ଭିଡ଼ିଓ କରିଛ, ତ ସତରେ କ'ଣ ମନିଟାଇଜ୍ ହେଇଛି? ସତରେ ପଇସା, କପିରାଇଟ୍ ଷ୍ଟ୍ରାଇକ୍ କ'ଣ, କ୍ଲେମ୍ କ'ଣ? ଲକ୍ଷ ଲକ୍ଷ ଭ୍ୟୁ ପଳେଇଲା ଆଉ ମୋ ଚ୍ୟାନେଲ୍ ମନିଟାଇଜ୍ ବି ହେଇଗଲା। ଯେଉଁ ନୂଆ ୟୁଜର୍ ଅଛନ୍ତି, ନୂଆ କରି ଚ୍ୟାନେଲ୍ ଖୋଲିଛନ୍ତି, ତ ଏମିତି ଭୁଲ ଜମା ବି କରନ୍ତୁନି। ତ hello friends, welcome back to my YouTube channel. ତ ମୁଁ ଆଜି ଭ୍ଲଗ୍ କିଛି ନାହିଁ, ତ ମୁଁ କିଛି କହିବାକୁ ଆପଣମାନଙ୍କୁ ଚାହୁଁଛି, ତ ସେଥିପାଇଁ ଭିଡ଼ିଓ କରିଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଭିଡ଼ିଓ ତ କଣ୍ଟିନ୍ୟୁ ଆସିପାରୁନି କିନ୍ତୁ ଆଉ ହଁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ନୂଆ କରି ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତ ଯଦି ଆପଣଙ୍କର କିଛି କପିରାଇଟ୍ ଷ୍ଟ୍ରାଇକ୍, କପିରାଇଟ୍ କ୍ଲେମ୍, ତ ଏସବୁ ବିଷୟରେ କିଛି ନଲେଜ୍ ନାହିଁ, ତ ଆପଣମାନେ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି। ତ ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା। ତ ବାହାଘରର ଭିଡ଼ିଓ ଛାଡ଼ିଥିଲି, ତ ସମସ୍ତେ ଦେଖୁଥିଲେ। କିନ୍ତୁ ଏବେ ମୁଁ ଯେଉଁ ନର୍ମାଲ୍ ଭ୍ଲଗ୍ କରୁଛି, ତ ପ୍ରାୟ ସେତିକି ଭ୍ୟୁ ଆସୁନି। ତ ଆପଣମାନଙ୍କୁ ଯଦି ଭଲ ନ ଲାଗୁଛି, କମେଣ୍ଟରେ କୁହନ୍ତୁ, କିନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ତ ଆଉ କ'ଣ କହିବି? ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କି ନୁହଁ ମୁଁ ତ ଜାଣିନି, କିନ୍ତୁ ଆଜି ଗୋଟେ ସେଇ ଟାଇପ୍ର ବିଷୟ କିଛି ମୁଁ କହିବାକୁ ଯାଉଛି। ତ ଆପଣମାନେ ମୋତେ ବହୁତ ସାରା ମୋର ଗୋଟେ ଭିଡ଼ିଓ ଆପଣମାନେ ଦେଖିଥିବେ, ଯେଉଁଟା ଗୋଟେ ପ୍ରାଙ୍କ ଭିଡ଼ିଓ ଥିଲା। ମୁଁ ପ୍ରାଙ୍କ କରିଥିଲି, ଆମେ ଦୁଇ ଭଉଣୀ ମିଶି ପ୍ରାଙ୍କ କରିଥିଲୁ ମନିଟାଇଜ୍ ହେବା କଥାକୁ ନେଇକି। ତ ପ୍ରାୟ କେତେ ଜଣ ବୋଧେ ସେଇଟାକୁ ବୁଝିପାରୁନଥିଲେ, ସେଇଟା ମାନେ ସିରିୟସ୍ ନେଇଯାଇଥିଲେ। ତ ସିରିୟସ୍ ନେଇକି ସେଥିରେ ବହୁତ ସାରା କମେଣ୍ଟ ଆସିଥିଲା। ମୁଁ କେତେ କମେଣ୍ଟ ବି ଡିଲିଟ୍ କରିବାକୁ ବାଧ୍ୟ ହେଲି। ତ ସେମିତି କିଛି ହିଁ କମେଣ୍ଟ ଆସିଥିଲା। ତ ସେଥିରେ ପ୍ରାୟ କମେଣ୍ଟ କରିଥିଲେ କି ତୁମର ମନିଟାଇଜ୍ ହେଇନି, ତୁମେ କ'ଣ ପାଇଁ ଆମକୁ ମିଛ କହୁଛ, ଆଉ ତୁମର ତ ଏତିକି। ମୋର ସେତେବେଳେ ଥିଲେ ବୋଧେ ବହୁତ କମ୍ ସବସ୍କ୍ରାଇବର୍ ଥିଲେ, ଏବେ ହେଇଗଲେଣି 700 ଉପରେ ହେଇଗଲେଣି, କିନ୍ତୁ ସେତେବେଳେ 500 ତଳେ ଥିଲେ। ତ ସେଥିପାଇଁ ତୁମର ତ 500 ବି ସବସ୍କ୍ରାଇବର୍ ହେଇନାହାନ୍ତି, କିନ୍ତୁ ତୁମର ମନିଟାଇଜ୍ ହେଇଛି ବୋଲି ମିଛରେ କ'ଣ ପାଇଁ କହୁଛ? ତ ମୁଁ ସେଇଟା କହିବାକୁ ଚାହୁଁଛି କି ମୁଁ ସେଇଟା ମିଛରେ କିଛି ବି କହିନି କି ଆପଣମାନଙ୍କୁ ଠକିବାର ଉଦ୍ଦେଶ୍ୟ ରଖି କିଛି ବି କହିନି। ମୁଁ ସେଇଟା କହିଥିଲି କି ମୋର ଫାଷ୍ଟ କଥା ହେଉଛି ସେଇଟା ମୋର ପ୍ରାଙ୍କ ଭିଡ଼ିଓ ଥିଲା। ଆଉ ପ୍ରାଙ୍କ ଭିଡ଼ିଓଟା ତ ସେଇଟା ଆପଣମାନେ ଯଦି ବୁଝିପାରିନାହାନ୍ତି, ତ ବୁଝିଯାଆନ୍ତୁ। ଏବେ ବି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ ଆସେ କି ମୋର ଯେଉଁ ସବସ୍କ୍ରାଇବର୍ ମାନେ ଇନଷ୍ଟାଗ୍ରାମରୁ ଅଛନ୍ତି, ତ ସେମାନେ ବି ମୋତେ ମେସେଜ୍ କରନ୍ତି କି ତୁମର କ'ଣ 1000 ସବସ୍କ୍ରାଇବର୍ ହେଇନାହାନ୍ତି, କିନ୍ତୁ ତୁମର ମନିଟାଇଜ୍ ହେଇଯାଇଛି ବୋଲି ତୁମେ କହୁଛ, ଭିଡ଼ିଓ କରିଛ, ତ ସତରେ କ'ଣ ମନିଟାଇଜ୍ ହେଇଛି, ସତରେ ପଇସା ଆସିଛି କି ନାହିଁ? ତ ଏମିତି ସବୁ ପଚାରନ୍ତି। କିନ୍ତୁ ମୋର ତ ସତରେ ମନିଟାଇଜ୍ ହେଇନି। ଆଉ ହଁ, ସେକେଣ୍ଡ କଥା ହେଲା, ଫାଷ୍ଟ କଥା ତ ମୋର ସେଇଟା ପ୍ରାଙ୍କ ଭିଡ଼ିଓ ଥିଲା, ଆଉ ସେକେଣ୍ଡ କଥା ହେଲା ମୋର ଗୋଟେ ଚ୍ୟାନେଲ୍ ମନିଟାଇଜ୍ ହେଇଛି। ତ ମନିଟାଇଜ୍ ହେଇଛି, କିନ୍ତୁ ସେଇଟା ହେଉଛି ସିରିଏଲ୍ ଚ୍ୟାନେଲ୍, ଗୋଟେ ସିରିଏଲ୍ ଚ୍ୟାନେଲ୍। ସିରିଏଲ୍ ଚ୍ୟାନେଲ୍ ବି କିଛି ସବସ୍କ୍ରାଇବର୍ ମାନେ ମୋ ମାନେ ଏଇ ଚ୍ୟାନେଲ୍ରେ ଅଛନ୍ତି, ଏଇ ଚ୍ୟାନେଲ୍ରେ ବି କିଛି ସବସ୍କ୍ରାଇବର୍ ସେଥିରେ ଅଛନ୍ତି। ତ ସେମାନେ ନିହାତି ଜାଣିପାରୁଥିବେ ଯେ ସେଇଟା ମୋର ସିରିଏଲ୍ ଚ୍ୟାନେଲ୍ ଯେଉଁଟା ମନିଟାଇଜ୍ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ମାନେ ପଇସା ଆସିନି। ତ ସେଥିରେ ଆସିବ କି ନ ଆସିବ ବି ସେମିତି କିଛି ମୁଁ ତ ଜାଣିନି, କିନ୍ତୁ ମନିଟାଇଜ୍ ହେଇଯାଇଛି ଗୋଟେ ଚ୍ୟାନେଲ୍। ତ ଆଉ ଯେଉଁଟା ଏଇଟା ହେଉଛି ମୋର ନୂଆ ଚ୍ୟାନେଲ୍। ଏଇଟା ମୋର ଏଇ ଯେଉଁ 700 କେତେ ସବସ୍କ୍ରାଇବର୍ ଅଛନ୍ତି, ତ ଏଇଟା ହେଉଛି ମୋର ନୂଆ ଚ୍ୟାନେଲ୍। ମୋର ଆ ପୂର୍ବରୁ ଆଉ ଗୋଟେ ଭ୍ଲଗ୍ ଚ୍ୟାନେଲ୍ ଥିଲା, ଯେଉଁଟାକି ମୋତେ ବହୁତ ସାରା ଭଲ ପାଇବା ଆପଣମାନେ ଦେଇଥିଲେ। କିନ୍ତୁ ଦୁଃଖର କଥା, ସେଇଟା ମୋର କିଛି କାରଣ ଯୋଗୁଁ ସେ ଚ୍ୟାନେଲ୍ଟି ମୋର କଟିଯାଇଥିଲା। ତ ସେ ଚ୍ୟାନେଲ୍ଟି ଯେହେତୁ ମୋର କଟିଗଲା, ତ ମୁଁ ପୁଣି ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଲି। ସେ ଚ୍ୟାନେଲ୍ ଥିବା ଅବସ୍ଥାରେ ମୁଁ ଖୋଲିଥିଲି, ପ୍ରୋବ୍ଲେମ୍ ହେଇଥିଲା ସେ ଚ୍ୟାନେଲ୍ରେ। ତ ସେ ଚ୍ୟାନେଲ୍ରେ ମୋର କ'ଣ ହେଇଥିଲା ନା, ବହୁତ ସାରା ଭଲ ପାଇବା ଆପଣମାନେ ମୋତେ ଦେଇଥିଲେ। ଆ ଭିତରୁ ଯଦି କେତେ କିଛି ସବସ୍କ୍ରାଇବର୍ ସେଇ ଚ୍ୟାନେଲ୍ରେ ମୁଁ ଦେଇ ଦେଇଥିଲି ନା, ତ ଲିଙ୍କଟା ଯେହେତୁ ଦେଇଥିଲି, ତ ଏ ଚ୍ୟାନେଲ୍ରେ ମୋର ସେ ଚ୍ୟାନେଲ୍ର ସବସ୍କ୍ରାଇବର୍ ମାନେ ଏ ଚ୍ୟାନେଲ୍ରେ ବି କିଛି ଜଣ ଅଛନ୍ତି, ତ ସେମାନେ ବୁଝିପାରୁଥିବେ ସେ ଚ୍ୟାନେଲ୍ରେ ମୋର କେତେ ଭ୍ୟୁ ଯାଇଥିଲା। ତ ଆଉ ମୁଁ ଭୁଲ କରିଦେଇଥିଲି କ'ଣ କି ମୋର ବହୁତ ଭଲ ଭ୍ୟୁ ଯାଉଥିଲା, ଭ୍ଲଗ୍ ବି ମୁଁ ଅପଲୋଡ଼ କରୁଥିଲି, କିନ୍ତୁ ଯେହେତୁ ନୂଆ ନୂଆ ଚ୍ୟାନେଲ୍ଟି ଖୋଲିଥିଲି, ମୁଁ ମାନେ ଜାଣିନଥିଲି ମାନେ କେମିତି କ'ଣ ଭିଡ଼ିଓ ଅପଲୋଡ଼ କରନ୍ତି, କେମିତି ଭାଇରାଲ୍ ହୁଏ କି କମ୍ୟୁନିଟି ଗାଇଡ଼ଲାଇନ୍ସ ସବୁ ୟୁଟ୍ୟୁବ୍ର ସବୁ କ'ଣ କ'ଣ ଥାଏ, କପିରାଇଟ୍ ଷ୍ଟ୍ରାଇକ୍ କ'ଣ, କ୍ଲେମ୍ କ'ଣ, ତ ମୁଁ ଏସବୁ କିଛି ବି ଜାଣିନଥିଲି। ତ ବେଶୀ କିଛି ଆଇଡ଼ିଆ ନଥିଲା। ମୁଁ ଯାହା ୟୁଟ୍ୟୁବ୍ରୁ ଦେଖିକି ଭିଡ଼ିଓ ଫିଡ଼ିଓ ସବୁ ଯାହା ଆସେ ତାଙ୍କର ସବୁ ଦେଖିକି ମୁଁ କରେ। ତ ତାପରେ ଏମିତି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ମୁଁ ମଝିରେ ଭ୍ୟୁ ମାନେ ମୁଁ ଭାବିଲି କି ଭ୍ୟୁ ଆସିଯିବ କି ଲାଇକ୍ ଆସିଯିବ, ଏମିତି ଭାବିକି ମୁଁ ଗୋଟେ ଜଗନ୍ନାଥଙ୍କର ଗୋଟେ ଭିଡ଼ିଓଟେ ଅପଲୋଡ଼ କରିଦେଇଥିଲି, ଯେଉଁଥିପାଇଁ କି ମୋର ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରିଦେଇଥିଲି। କିନ୍ତୁ ସେଥିରେ ମୋର ଲକ୍ଷ ଲକ୍ଷ ଭ୍ୟୁ ପଳେଇଲା ସତ, ଲାଇକ୍ ମିଳିଗଲା, ଆଉ ମୋ ଚ୍ୟାନେଲ୍ ମନିଟାଇଜ୍ ବି ହେଇଗଲା।
ମାନେ ମୋତେ ଆପ୍ଲାଏ ନାଇଁ ଆସିଲା, ମନିଟାଇଜ୍ ବି ମାନେ ଆପ୍ଲାଏ କରିଦେଲି, କିନ୍ତୁ ଦୁଃଖର କଥା କି ମନିଟାଇଜ୍ ଆକ୍ସେପ୍ଟେଡ଼୍ ହେଲାନି। ତ ସେମାନେ ମୋତେ କପିରାଇଟ୍ ଷ୍ଟ୍ରାଇକ୍ ଦେଇଦେଲେ। ଆଉ ମନିଟାଇଜ୍ ତ ହେଲାନି, କପିରାଇଟ୍ ଷ୍ଟ୍ରାଇକ୍ ବି ମିଳିଗଲା। ତ ଏମିତି ହେଇକି ମୋ ଚ୍ୟାନେଲ୍ଟି ପୁରା ଡାଉନ୍ ହେଇଗଲା। ଆଉ ମୋ ଚ୍ୟାନେଲ୍ ଯେତିକି ମାତ୍ରାରେ ଗ୍ରୋ କରୁଥିଲା, ସେତିକି ତଳକୁ ଖସିଗଲା। ତ ଏମିତି ହିଁ କିଛି ଭୁଲ କରିଦେଇଥିଲି ମୁଁ। ତ ଆପଣମାନେ ବି ଯଦି ନୂଆ ୟୁଜର୍ ଅଛନ୍ତି, ନୂଆ କରି ଚ୍ୟାନେଲ୍ ଖୋଲିଛନ୍ତି, ତ ଏମିତି ଭୁଲ ଜମା ବି କରନ୍ତୁନି। ତ ମୁଁ ତ ଏବେ କିଛି କିଛି ଜାଣିଗଲିଣି, ତ ସେଥିପାଇଁ ନୂଆ ଚ୍ୟାନେଲ୍ଟି ଖୋଲିଛି। ତ ଆପଣମାନଙ୍କ ସପୋର୍ଟ ଯଦି ଆପଣମାନଙ୍କ ଯଦି ସେତିକି ମାତ୍ରାରେ ଭଲ ପାଇବା ରହିବ, ସପୋର୍ଟ ରହିବ, ତ ଏଇ ଚ୍ୟାନେଲ୍ଟି ବି ମୋର ସେଇ ଚ୍ୟାନେଲ୍ ଭଳି ଗ୍ରୋ କରିବ। ଆଶା କରୁଛି ଆପଣମାନେ ସେ ଚ୍ୟାନେଲ୍କୁ ମୋର ଯେତିକି ସାରା ଭଲ ପାଇବା ଦେଇଥିଲେ, ଯେତିକି ସାରା ସପୋର୍ଟ କରିଥିଲେ, ଏଇ ଚ୍ୟାନେଲ୍କୁ ବି କରିବେ। ତ ମୋର ତ ମୁଁ ତ ଭୁଲ, ମୋ ଭୁଲ ପାଇଁକି ତ ମୁଁ ଆଜି ଆଉ ଗୋଟେ ଚ୍ୟାନେଲ୍ ଖୋଲିଲି। ତ ଏଇଟା ହେଉଛି ମୋର 3 ନମ୍ବର ଚ୍ୟାନେଲ୍। ଫାର୍ଷ୍ଟ ଚ୍ୟାନେଲ୍ ମୋର ଭ୍ଲଗ୍ ଚ୍ୟାନେଲ୍ଟି ଥିଲା, ସେକେଣ୍ଡରେ ମୋର ସିରିଏଲ୍ ଚ୍ୟାନେଲ୍, ଯେଉଁଟାକି ମନିଟାଇଜ୍ ହେଇଗଲା। ଆଉ ଏଇଟା ହେଉଛି ମୋର ଥାର୍ଡ଼ ଚ୍ୟାନେଲ୍। ତ 3 ନମ୍ବର ଚ୍ୟାନେଲ୍ ମୋର ତ ଆଉ ସେତିକି ସାରା କିଛି ନଲେଜ୍ ନଥିଲା ବୋଲି ମୁଁ ହଇରାଣ ହେଇଗଲି। ତ ଆପଣମାନେ ବି ସେମିତି ଭୁଲ କିଛି କରନ୍ତୁନି। କପିରାଇଟ୍ କ୍ଲେମ୍, କପିରାଇଟ୍ ଷ୍ଟ୍ରାଇକ୍, ତ ଏମିତି ସବୁ ରହିଛି ୟୁଟ୍ୟୁବ୍ର ଯାହା କମ୍ୟୁନିଟି ଗାଇଡ଼ଲାଇନ୍ ସବୁ ଅଛି, ସେ ବିଷୟରେ ନ ଜାଣିକି ଏମିତି ଭୁଲ କଲେ ହିଁ ଏମିତି ହୁଏ। ତ ଏଇଠି ମୋର ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।